ହ୍ୟାଲୋ, ନମସ୍କାର। ମୁଁ ରୁଦ୍ରପ୍ରସାଦ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ କରିବା ଗୋଟେ ନୂଆ ଜିନିଷ, ସେଇଟା ହେଉଛି ରୁଟି ପିଜ୍ଜା ରୋଲ୍। ତ ସେଥିପାଇଁ ଆମର କ'ଣ ଦରକାର? ପ୍ରଥମେ ଦରକାର ଛତୁ ହେରିକା, ଯାହା ବି ସବୁ କଟାକଟି ହେଇଛି, ଏଇସବୁ ଭେଜ୍ ଜିନିଷ। ଆଉ ଦରକାର ଏମିତି ପିଆଜ ଫିଆଜ ସବୁ ଦରକାର, ଆଉ ରୁଟି ଦରକାର। ଆଉ ଯେହେତୁ ରୁଟି ପିଜା ରୋଲ୍ ହେବ, ରୁଟି ଗୋଟେ ଆମର ଦରକାର। ଆଉ ତ ଚାଲ ଆଜି ଷ୍ଟାର୍ଟ କରିବା। ତ ଚାଲ ରୋଲ୍ଟା ଷ୍ଟାର୍ଟ କରିବା ବର୍ତ୍ତମାନ। ତାରୁ ଗ୍ୟାସ୍ଟା ଲଗାଇଦେବା। ଦେଖନ୍ତୁ, ମୁଁ କେମିଷ୍ଟ୍ରି ଲ୍ୟାବ୍ରେ ଏଇଟା ଶିଖିକି ଆସିଛି। ତାପରେ କଡ଼େଇଟା ଧରିକି ତାକୁ ଓଲଟେଇ ଦେବା, ଯେମିତି କଡ଼େଇର ଉପର ପଟେ ଯେଉଁ ଭିତର ପଟେ ପାଣି ଲାଗିଥିବ, ସେ ଜଲ୍ଦି ଜଲ୍ଦି ବାହାରି ପଡ଼ିବ। ଏତେ ଏତେ ସମୟ କାହିଁ? ଏଇ 2021 ମସିହାରେ ଲୋକଙ୍କ ପାଖରେ ଏତେ ଟାଇମ୍ ନାହିଁ। ତାପରେ କ'ଣ କରିବା ନା, ଭିତରେ ଟିକେ ତେଲ ପକାଇକି ପିଆଜଟା ମାରିବା। ଏଇଟା ଛୁଙ୍କ ନୁହଁ, ନର୍ମାଲ୍ ପିଆଜ ଟିକେ ମାରିବା। ତାପରେ ଟିକେ ପିଆଜ ଭଜାଭଜି କରିକି ସବୁ ଯାକ ପରିବା ପକାଇବା। ଚାଲ ଭାଜିବା ପିଆଜ। ପିଆଜ ଭାଜୁ ଭାଜୁ ଏମିତି ଭଜା ହେବ। ପିଆଜ ଟିକେ ଲୁଣ ଯଦି ପକାଇଦେବ, ଜଲ୍ଦି ଭାଜି ହେଇଯିବ। ଆଉ ତାପରେ ଯାହା ପରିବାପତ୍ର ଅଛି, ଗାଜର ଟିକେ ପକା ହେବ। ଗାଜର ପକେଇ ପୁଣି ଭାଜ। ଗାଜରଟା ଭାଜିବା ବର୍ତ୍ତମାନ। ନେକ୍ସଟ ଯାହା ପରିବା ଅଛି ଆମର, କ୍ୟାପ୍ସିକମ୍, ଟମାଟୋ ଆଉ ଯାହା ବି ଅଛି ସବୁ ସବୁ ପକାଇଦେବା। ପକାଇକି ତାକୁ ଭାଜିଦେବ ଭଲକିରି। ଏଇଟା ପଡ଼ିବ ରୋଲ୍ ଭିତରେ ଷ୍ଟଫିଂ। ତାପରେ ଛତୁ ଯାହା କାଟିଥିବ ସବୁ ପକାଇଦେବ ଭିତରେ। ଭାଜ ଭଲସେ, ବାଗେଇକି ଟିକେ ଭଜା ହେବ। ଭଜିକି ହଳଦୀ ଟିକେ ପକା ହେବ। ଛତୁ ମାନେ ହଳଦୀ ତା ସାଙ୍ଗ। ଛତୁ ଯେତେବେଳେ ଆସିଛି, ତା ସହିତ ହଳଦୀ ସବୁବେଳେ ଆସିଛି। ତାପରେ ମସଲା ଯାହା ଥିବ, ସବୁଥିରେ ଟିକେ ଟିକେ ମସଲା ପକାଇଦେବ, ଭଲ ଲାଗିବ ଟିକେ। ଆଉ ମସଲାଟା ପଡ଼ିଲା, କିନ୍ତୁ ଭଜା ହେଉଛି ଦେଖ ବାଗେଇକି ପୁରା। ଏମିତି ହିଁ ଭାଜିବା, ନହେଲେ ଏକା ଭଳିଆ ଟେଷ୍ଟ ଆସିବନି, ଆମ ଭଳିଆ ଟେଷ୍ଟ ତୁମର ଆସିବ। ନେକ୍ସଟ ହେଉଛି ସୋୟା ସସ୍ ଆଉ ଟମାଟୋ ସସ୍ ସବୁ ପକାଇବ, ବାଗେଇକି ଧରିଥିବ, ନହେଲେ ହାତ ଫାତ ଫୋଟକା ହେଇଯିବ ସବୁ, ଆଉ କିଛି କରିପାରିବନି। କେତେ ସୁନ୍ଦର ଦିଶୁଛି ତ, ବାସ୍ନା ବି ବଢ଼ିଆ ଆସୁଛି। ଟମାଟୋ ସସ୍ ଟିକେ ଆଡ଼୍ କରିବା, ଖଟା ଖଟା ଲାଗିବ। ବାଗେଇକି ପୁରା ଘାଣ୍ଟ। ଧୂଆଁଟା କେମିତି ଆସିଛି ଦେଖୁଛ, ବଢ଼ିଆ ବାସ୍ନା। ତାପରେ ଟିକେ ଧନିଆ ପତ୍ର ପକାଇବା। ମୋର ସବୁଠୁ ଫେଭରେଟ୍ ଜିନିଷ ହେଉଛି ଧନିଆ, ତାପରେ ହେଉଛି ଇଲାଇଚି। ଏ ଜିନିଷ ମୋତେ ବଢ଼ିଆ ଲାଗେ। ପକେଇକି ଟିକେ ଘାଣ୍ଟିକି ବାହାର କରିଦେବ। ଏମିତି ଗୋଟେ ବାହାର କରିକି କିଛି ଗୋଟେ ଥାଳିଆ କି ଗିନାରେ ବାହାର କରି ରଖିବ। ଏଇଟା ଷ୍ଟଫିଂ ଦିଆହେବ। ରୁଟି ଅଛି, ଷ୍ଟଫିଂ ଅଛି, ବର୍ତ୍ତମାନ ରୋଲଟା ହେବ। ଚାଲ ଟିକେ ଚିଲି ସସ୍ ପକାଇବା। ରୁଟିରେ ଚିଲି ସସ୍ ପକାଇବା, ଟିକେ ଟମାଟୋ ସସ୍ ବି ପକାଇବା। ପକେଇକି ତାକୁ ବାଗେଇକି ପୁରା ଟିକେ ଚାରିଆଡ଼େ ଯେମିତି ସ୍ପ୍ରେଡ଼ ହେବ ସେମିତି ଘାଣ୍ଟି ଦିଅ। ଘାଣ୍ଟି ଦିଅ, ପୁରା ସ୍ପ୍ରେଡ଼ କରିଦିଅ ପୁରା। ନେକ୍ସଟ ଟିକେ ଆମେ ମେୟୋନିଜ୍ ପକାଇବା, ବଢ଼ିଆ ଲାଗିବ ମେୟୋନିଜ୍। ତୁମେ କେତେଟା ଆଡ଼୍ କରୁଥିବ ନା ନାହିଁ ମୁଁ ଜାଣିନି। ମେୟୋନିଜ୍ ପକାଇଲେ ମୋତେ ବଢ଼ିଆ ଲାଗେ ରୋଲଟା। ପାଟି ଭିତରେ ଯେତେବେଳେ ଖାଇବ ନା, ପୁରା ଭିତରେ ସ୍ମୁଥ୍, ପୁରା ଗୋଟେ ଯେମିତି ବ୍ଲାଷ୍ଟ ହେବ ସବୁ ଜିନିଷ, ସବୁ ଫ୍ଲେଭର୍ସ ପାଟି ଭିତରେ ପୁରା ଜୁସ୍ ଭଳିଆ ଲାଗିବ, ମସ୍ତ ଲାଗିବ। ତାପରେ ଆମେ ସବୁ ଯାହା ଷ୍ଟଫିଂ ରଖିଥିବ ସବୁ ବାଗେଇକି ମଝିରେ ପୁରା ଧାଡ଼ି କରିକି ଲାଇନ୍ କରିକି ରଖିବ। ରୋଲଟା ରୋଲ୍ ହେବ ନା, ସେମିତିଆ। ଆଉ ଏଇଟା ପିଜା ଭଳିଆ ଯଦି ତୁମକୁ ଲାଗିବା ପାଇଁ ତୁମ ପାଖରେ ଯଦି ଅରିଗାନୋ ଥିବ, ଟିକେ ଅରିଗାନୋ ଏଥିରେ ଛିଞ୍ଚି ଦେବ, ତା ପୁରା ପିଜା ଖାଇଲା ଭଳିଆ ଲାଗିବ। ଆଉ କ'ଣ, ପିଜାର ଗୋଟେ ମାନେ ସେମିତି ଲାଗିବ ଗୋଟେ, ଆଉ ଖୁସି ଗୋଟେ। ଆଉ ଚାଲ ବର୍ତ୍ତମାନ ନେଇକି ଯିବା, ବର୍ଷାଟାକୁ ଏନ୍ଜୟ କରିକି ଖାଇବା। ଆଉ କେମିତି ବର୍ଷା ହେଉଛି, ଏଥିରେ ରୋଲଟା ଖାଇଲେ କେମିତି ନାଗିବ ଯେ। ବର୍ତ୍ତମାନ ଆମ ରୋଲଟା ହେଇଯାଇଛି, ରୁଟି ରୋଲ୍ ଖାଇବା ବର୍ତ୍ତମାନ। ଅଲଗା ପ୍ରକାର।
ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର।